ବିବିଧ ବର୍ଣ୍ଣ ବିଚିତ୍ର ଜନ୍ମ ଜାତକ। ସେ ହଉଛି କର୍ଣ୍ଣ। କଏ ପାଣ୍ଡବ ମାନଙ୍କର ବଡ ଭାଇ, ତାକୁ ତମେ ଚିହ୍ନି ପାରିଲନି।
ବଡ ଭାଇ। ହଁ।
17 ଦିନ ମହାଭାରତରେ କର୍ଣ୍ଣକୁ ମାରିଦେଲ। ସଂସ୍କୃତ ମହାଭାରତ ସାର୍ କହୁଛନ୍ତି 18 ଦିନ ଯୁଦ୍ଧ ସରିଯାଇଛି।
ଆଜ୍ଞା। ସରିଯାଇଛି।
ଆପଣ ଏତିକି ମନେ ରଖିଥାନ୍ତୁ।
ଆଜ୍ଞା, ସଂସ୍କୃତ।
10 ଦିନ ଯୁଦ୍ଧ କରିଛନ୍ତି ପିତାମହ ଭୀଷ୍ମ, 5 ଦିନ ଯୁଦ୍ଧ କରିଛନ୍ତି ଗୁରୁ ଦ୍ରୋଣ, 2 ଦିନ ଯୁଦ୍ଧ କରିଛନ୍ତି କର୍ଣ୍ଣ, ଓଳିଏ ଯୁଦ୍ଧ କରିଛି ଶଲ୍ୟ, ରାତିଟା ଯୁଦ୍ଧ କରିଛି ଅଶ୍ୱତ୍ଥାମା।
10 ଫିଜିକାଲ ଟୁ 15 17। ସରି। ହଁ।
ପାଞ୍ଚାଳୀର ପଞ୍ଚନନ୍ଦନର ଏବେ ମୁଣ୍ଡଟା ଯେ କାଟିଦେଲା। ଆଉ ଓଳିଏ ଯେ ପଣ୍ଡିତ ମଣ୍ଡଳୀ ଗଦା ଯୁଦ୍ଧମାନ ହେଲା। କିନ୍ତୁ ମୁଁ କହିଛି, ମୋ କଥାରେ ମୁଁ କେତେବେଳେ ଅଳିଆ ରଖେନି।
ଆଜ୍ଞା। ହେଲା।
ଅଳିଆ ରଖେଇଲେ ଇଏ ଛାଞ୍ଚୁଣି ମାରିବେ।
ଆଉ
ଅଳିଆ ଥବ ନା ତମ ହାତରେ ଛାଞ୍ଚୁଣି ଦେବି।
ଆଉ
ର ର ର ଓଡିଆ ମହାଭାରତ କହୁଛନ୍ତି 17 ଦିନ ଓଳିଏ ଯୁଦ୍ଧ ହେଇଛି।
ଆଜ୍ଞା। ହଁ।
10 ଦିନ ପିତାମହ, 5 ଦିନ ଗୁରୁଦ୍ରୋଣ, 2 ଦିନ କର୍ଣ୍ଣ, ଓଳିଏ ଶଲ୍ୟ।
କର୍ଣ୍ଣ ଶଲ୍ୟ 17 ଦିନ ଓଳିଏ।
ଏଇଟା ଆପଣମାନଙ୍କର ଓଡିଆ ସାରଳା ଦାସ ମହାଭାରତ ସାର୍ କହୁଛନ୍ତି।
ଆଜ୍ଞା।
ଏଗୁଡା ସବୁ ପଢ, ପଢୁନ ପଢୁନ, ପଢି ନ ପଢିଲେ କେମିତି ପାଲା ବାଲା ହବ?
ହଁ।
ର କହିଲା, ଆରେ ପ୍ରଥମ ପ୍ରଶ୍ନ, ଭୀଷ୍ମ ଦ୍ରୋଣ କର୍ଣ୍ଣ ପାଇଥିଲେ ପରା ଅଜର ଅମର ବର, କେଉଁପରି ମଲେ କିପରି ମାରିଲେ ସତ କହ ବୃକୋଦର।
ହଁ।
ଗୋଟିଏ ପ୍ରଶ୍ନ ମନେ ରଖିଥା।
ମନେ ରହିଲା।
ଦ୍ୱିତୀୟ ପ୍ରଶ୍ନ କହିଲା, ଯୁଦ୍ଧ ହେଲା ଶେଷ, ରାଗ ମଙ୍ଗଳାଶ୍ରୀ,
ହଁ। ବଙ୍ଗଳାଶ୍ରୀ।
ଅକ୍ଷର ସଂଖ୍ୟା 20,
20।
ବୋଲି ଜାଣିଲେ ହବ।
ହଁ, ବଙ୍ଗଳା ଯାଇଥିଲେ ହବ ନା ଆଉ ବଙ୍ଗଳା କେମିତି?
ଯୁଦ୍ଧ ହେଲା ଶେଷ, ଏବେ ବୁଡି ଗଲା ବଂଶ, କେହି ଆରେ କେହି ନ ପାଇଲେ, ଆରେ କେହି ଆରେ କୌରବ ପାଣ୍ଡବ କିଏ ସେ ଦେଖିବ ହବ।
ଆଉ ହବ।
3 ଦିନ ହେଲା ମୁଁ ଶୋଇନି।
ଆଉ ହଁ।
କହିଲା, ଯୁଦ୍ଧ ହେଲା ଶେଷ,
ଶେଷ।
ବୁଡିଗଲା ବଂଶ,
ବଂଶ।
ଆମେ କୌରବ ଶତଭ୍ରାତ ମଲୁ,
ମଲୁ।
ତମେ ପାଣ୍ଡବ ଦିନେ ନା ଦିନେ ମରିବ।
ପାଣ୍ଡବ ମାନେ ମରିବ।
ଏବେ ଭୀମ ପୁଅ ପରା ବେଲାଳ ସେନକୁ କୃଷ୍ଣ ନିଜେ ମାରିଦେଲେ। ଅଭିମନ୍ୟୁ ବାଳ ସପ୍ତରଥି ମିଶି ଚକ୍ରବ୍ୟୁହରେ ସାରିଲେ। ଏବେ ଯୁଦ୍ଧ କ୍ଷେତ୍ରେ ଘଟୋତ୍କଚ ମଲା ପରା ପାଣ୍ଡବରେ କେହି ନାହିଁ। ଯିଏ ଥିଲା ତାକୁ ଅଶ୍ୱତ୍ଥାମା ଏବେ କାଇଁଶି କାଶରେ ମାରିଦେଲା ମୋର ଭାଇ। କିଏ ତମ ଭିତରୁ ବଞ୍ଚିଛି?
ହଁ।
ଗୋଟା କିଏ ବଞ୍ଚି?
5 ଜଣ ଆହୁରି ବଞ୍ଚୁଛନ୍ତି।
ପାଞ୍ଚାଳି ପଞ୍ଚ ନନ୍ଦନ ପଞ୍ଚ ଶରେ ଦେଲେ ପ୍ରାଣ।
ପାଞ୍ଚାଳି ପଞ୍ଚନନ୍ଦନ ପଞ୍ଚ।
ତମ ବଂଶ ବୁଡି ଯାଇଛି, ପାଣ୍ଡବ ବଂଶ ନାହିଁ।
ହଁ। ପାଣ୍ଡବ ବଂଶ ନାହିଁ।
ମୋ ବଂଶ ମୁଁ କୁଳାଙ୍ଗାର ମହାମାନୀ ଦୁର୍ଯ୍ୟୋଧନ ନିଜେ ବୁଡେଇ ଦେଇଛି।
ହଁ। ତମ ବଂଶରେ ଆଉ କେହି ନାହାନ୍ତି?
ନା, ମୋ ପୁଅ ଲକ୍ଷ୍ମଣ କୁମାରକୁ ମୁଁ ନିଜେ ଏବେ ଅତଳ ତଳେ ରକ୍ତ ନଦୀ ତଟେ ପୋତି ଦେଇ ଆସିଅଛି।
ତମ ପୁଅ ଯୋଉ? ହଁ।
ଶୁଣିବୁରେ ଭୀମ, 17 18 ଦିନର ଶେଷ ସନ୍ଧ୍ୟା, କେହି ହେଲେ ଜଣେ ନାହାନ୍ତି,
ହଁ ଭାଇ, କୁହ। ହଁ। ନା।
ନିସ୍ତବ୍ଧ ହେଇଯାଇଛି ରଣାଙ୍ଗନ।
ହଁ।
ଆପଣା ତନୁ ଯେ ନରକେ ମୁଁ ବଞ୍ଚିବା ପାଇଁ ଦୌଡ଼ିଲି।
ପାଇଁ ହଁ।
ଏବେ ଦୌଡ଼ିଲା ବେଳେ ବାଟରେ ଗୋଟିଏ ରକ୍ତ ନଦୀ ତ ପଡ଼ିଲା। କେଉଁପରି ଏଇ ରକ୍ତ ନଦୀ ମୁହିଁ ପାର ହେବି ଭଲା? ଗଲା ବେଳେ ଗୋଟା ରକ୍ତ ନଦୀ ପଡୁଛି। କବି ଗାୟକ ଯୁଗଳ ବଳ, ଘର ପୁରୀ ଜିଲ୍ଲା ନିମାପଡ଼ା ଆମ୍ବିଳି ହଣା ଗାଁ।
କବି ବଳ। ହଁ। ଆମ୍ବିଳି ହଣା ଗାଁ।
କଲା ବହୁ ଅଛି ରକ୍ତ ଶୋଣିତ ତିନି ତାଳ ଗଭୀର, ଭାସି ଯାନ୍ତି ସମ ସଂଖ୍ୟ ନଭେ ନକ୍ଷତ୍ର। ରାଗ ରାମକେରି ଅକ୍ଷର ସୁଅର କବି ଯୁଗଳ ବଳ, ବହି ରକ୍ତ ନଦୀ ସନ୍ତରଣ।
ତେରି 16। ବାହ ବାହ।
କଲା ବହୁ ଅଛି ରକ୍ତ ଶୋଣିତ ତିନି ତାଳ ଗଭୀର, ଭାସି ଯାନ୍ତି ସବ ଅସଂଖ୍ୟ ନଭେ ନକ୍ଷତ୍ର ତାର। ମୁଁ ଭାବିଲି ଏ ନଦୀଟାକୁ କେମିତି ପାରି ହେବି।
ହେବି।
ଏତିକି ବେଳେ ନଦୀର ରକ୍ତ ନଦୀରେ ପଶି ଯାଇଛି।
ହଁ। ହଁ।
ଦେଖିଲା ବୀର ଦୁର୍ଯ୍ୟୋଧନ ଭାସି ଆସନ୍ତି ଗୁରୁ। ମୁଁ କହିଲି, ହେ ଗୁରୁଦେବ, ମତେ ରକ୍ତ ନଦୀ ପାର କରିଦିଅ।
ଦେବ। ହେଲା।
72 ଭାର ଲଖା, ଆଉ 72 ଭାର ଲଖା ଗଦା ସହିଲା ନାହିଁ ବୁଡ଼ି ଗଲା କତହି ହେ। ଗୁରୁ ଦ୍ରୋଣଙ୍କ ଉପରେ 72 ଭାର ଲଖା, ଗୋଟା ଭାର କେତେ କିଲେ?
ସେ କଥା କିଏ କହିବ?
ଦିଟା ଗଦା ଥୋଇଦେଲି, ରକ୍ତ ନଦୀର ତାଳେ ତାଳେ ବୁଡିଗଲା। ଯେତେ ଶବ ଆସିଲା ସବୁ ଶବ ବୁଡିଗଲା। ଏତିକି ବେଳେ ଗୋଟିଏ ଯୁବକ ସୁଲଭ ଶବଟା ଭାସି ଆସିଲା। ଏବେ ଶବଟା ଯେ ମୋର ପଣ୍ଡିତ ମଣ୍ଡଳୀ ମୁହଁ ମାଡ଼ି ପଡିଥିଲା। ଜୟକାର ଧ୍ୱନି ପାଣ୍ଡବ ମାନଙ୍କ କାନରେ ବାବୁ ବାଜିଲା। ଦୁର୍ଯ୍ୟୋଧନ କହୁଛି,
ଧର୍ମରାଜ ଯୁଧିଷ୍ଠିରଙ୍କର
ଚଢିଲି ପ୍ରାଣ ବିକଳେ ଆରୋହି ତାହାକୁ ଚଢିଲା ବିସ୍ମୟ ମାନସେ। ରାଗ ଘଣ୍ଟା ରବ ମୋ ପ୍ରାଣ ବିକଳରେ ଶବ ଉପରେ ଡେଇଁ କରି କାଫିରେ ବସି ପଡିଲି। 72 ଭାର ଲୋକା ମୋ ଗଦା ସହିଲା ଅକ୍ଲେଶରେ ଉଡ଼ିଲା ନାହିଁ। ଏ ବାପା, ଯେତେବେଳେ ବୁଡ଼ ବୁଡ଼ିଲା, କାହିଁକି କେଜାଣି ସେଦିନ
ହଁ।
ବାରମ୍ବାର ଏ ଚକ୍ଷୁଟା ତା ଉପରେ ନିବେଶିତ ହଉଛି। ମୋ ରୋମାବଳି ତାଙ୍କଳି ଯାଉଛି, ତା ମୁଣ୍ଡକୁ ଆଉଁସି ଦଉଛି।
ହଁ।
ଆହା ନନ୍ଦନ କା ପୁଅରେ ବାପା, ତୋ ମା କିଏ? ଧନ୍ୟ ଧନ୍ୟ ସାହେଲୁ ଆଜି କରୁଣାରେ
ଅପରିଚିତ ଅପରିଚିତ
ଆଉଁସେ କପାଳ।
ତବ କପାଳ
ବାପା ମା ଧନ୍ୟ ଜଗତରେ, ସ୍ୱର୍ଣ୍ଣାକ୍ଷରରେ ତୋ ନାଁ ରହିବ। ସାଧ୍ୟ କରିବା ପାଇଁ
ସାଧୁ ସାଧ୍ୟ କରିବା ପାଇଁ
ଯାଦୁ
ଶକୁନି ଦ୍ରୋଣ ଆଦି, ଶକୁନି ଦ୍ରୋଣ ଆଦି
ନୋହେ ସମାନ, ନୋହେ
ସମାନ।
ଗୁରୁ ଦ୍ରୋଣ ମାମୁଁ ଶକୁନି କେହି ମତେ ପାରି କରିଲୁନି। ଏବେ କାହାର ଯେ ସୁତ ଅଟଉରେ ତୁ ତ ପାରି କରୁଅଛୁ ମତେ। ଆହୁଲା ମାରିଣ ଚଳି ଯାଉଅଛି ମୁହିଁ ଏବେ ରକ୍ତ ସ୍ରୋତେ। ଏତିକି ବେଳରେ ଶବଟା ଯାଇଣ କୂଳରେ ତ ଲାଗିଗଲା। ଏବେ ଯିବା ପୂର୍ବରୁ ଦେଖିବି ଏସବ କାହାର ଦିହି। ଏହା କହି ଶବଟାକୁ ଓଲଟାଇ ଦେଲି। କିଏ ଉପାଡ଼ିଲା କୁରୁ
ଲାଗେ।
ଆହା ପାଣ୍ଡବ ପାଣ୍ଡବ ମାନଙ୍କୁ ସୁତ ମାତ୍ର ଏବେ
ମାନି
ଆହା ଉଠ ବାବୁ ଆଉ ଉଠିବୁ ବାପା, ଝୁଣ୍ଟି ପଡ଼ିଲେ ଉଠି
ପାରିବୁ ନା।
ଝଡ଼ିଲା ପତ୍ର ବୃକ୍ଷେ
ଝଡ଼ିଲା ପତ୍ର ବୃକ୍ଷେ ଲାଗିছে କାହିଁ, ଲାଗିছে କାହିଁ।
ଲାଗିଛି କାହିଁରେ ଲାଗି। ହେ ମୋ ବାବୁ ଲକ୍ଷ୍ମଣ କୁମାର ରେ, କେଉଁ ଗଲୁ ରେ ବାବୁ ଲକ୍ଷ୍ମଣ? କିଏ ତୋତେ ଯୁଦ୍ଧ ଭୂମି ପେଶିଲା? ଏବେ ଗଦା ଘାଟେ ଓଦା ମାଟିଟାକୁ ବାବୁ ଖୋଳି ଦେଉଥିଲି। ଏବେ ମୋ ପୁତ୍ର ଲକ୍ଷ୍ମଣ କୁମାର ଶବକୁ ନେଇ ସେଠାରେ ପୋତିଲି। ତୋହରି ପୁତ୍ର ଜନ୍ମ ଜନ୍ମେ ପରା ମିଳୁ ଲକ୍ଷ୍ମଣ କୁମାର। ଆଚ୍ଛା।
ଶୂଳିନ ଭେଷଜ ଗୃହಂ ନୀଳକଣ୍ଠ ପ୍ରିୟ କେକା ମେକା ଗୁରୁ ପଶୁପତେ ନୈବ ଶୃଙ୍ଗ ବିଷାଣେ ସ୍ତ୍ରାଣୁମୁଗ୍ଧେ ନବୋଦ୍ଧରୁ ଜୀବିତସ୍ୟ ଶିବାୟ